କାଲି ରାମଚରିତ ମାନସରେ ଆମେ ପଢ଼ିଥିଲେ କେମିତି କାର୍ତ୍ତିକେୟ ତାରକା ଅସୁରକୁ ବଧ କରିଛନ୍ତି, ଆଉ ତାରକା ଅସୁରକୁ ମାରିସାରିଲା ପରେ ସମସ୍ତ ଦେବତା କୂଳକୁ ଉଦ୍ଧାର କରିଛନ୍ତି, ଏ ସଂସାରକୁ ତାରକା ଅସୁରର ପ୍ରକୋପରୁ ରକ୍ଷା କରିଛନ୍ତି, ଆଉ କାର୍ତ୍ତିକେୟଙ୍କର ଜୟ ଜୟ ଗାନ ସବୁ ଦେବତାମାନେ କରିଛନ୍ତି। ଦେଖନ୍ତୁ, କାର୍ତ୍ତିକେୟଙ୍କର ସୁନ୍ଦର କଥା ଆମେ କାଲି ବର୍ଣ୍ଣନା କରିଥିଲେ ରାମଚରିତ ମାନସରେ। ତ ଆଜି ରାମଚରିତ ମାନସରେ ଆମେ ପଢ଼ିବା 103 ନମ୍ବର ଦୋହା। ବର୍ତ୍ତମାନ ମୋର ତ ବାଳକାଣ୍ଡ ଚାଲିଛି, ଆପଣମାନେ ଜାଣିଛନ୍ତି। ଏବେ ଆମେ ବାଳକାଣ୍ଡରେ ପ୍ରବେଶ କରିଛନ୍ତି, ଆଉ ଆମ ପାଖରେ ଅଛି 103 ନମ୍ବର ଦୋହା। ଆଜି ମୁଁ ପଢ଼ିକି ଆପଣଙ୍କୁ ଶୁଣେଇବି। ଦେଖିବା ଆଜିର ରାମଚରିତ ମାନସରେ କ'ଣ ବିଷୟ ଅଛି, ଆଉ ଆଜିର ଏଇ ଭଗବାନ ଶ୍ରୀରାମଙ୍କର ଅମୃତ କଥାକୁ ଗାନ କରିକି ବା ଶ୍ରବଣ କରିକି ନିଜର ଆତ୍ମା ଆଉ ମନକୁ ଆମେ ତୃପ୍ତ କରିବା, ଆଉ ଭଗବାନଙ୍କ ପାଖରେ ମନୋନିବେଶ କରିକି ଆତ୍ମାକୁ ଶାନ୍ତି ଅନୁଭବ କରିବା। ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ରାମଚରିତ ମାନସର 103 ନମ୍ବର ଦୋହା ଏବେ ଶୁଣାଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ବର୍ତ୍ତମାନ ମୁଁ ଆପଣଙ୍କୁ 103 ନମ୍ବର ଦୋହା ପଢ଼ିବି। କ'ଣ ଲେଖା ହେଇଛି? ଚରତି ସିନ୍ଧୁ ଗିରିଜାର ମନ ବେଦନ ପାୱଇ ପାରୁ, ବରନଇ ତୁଳସୀ ଦାସୁ କିମି ଅତି ମତି ମନ୍ଦ ଗୟାରୁ। କ'ଣ କହିଲା ନା, ଗିରିଜାପତି ମହାଦେବଙ୍କର ଚରିତ, ଗିରିଜାପତି ମହାଦେବଙ୍କର ଚରିତ ସମୁଦ୍ର ପରି ଅପାର, ବେଦ ମଧ୍ୟ ତାହାର ପାର ପାଇପାରି ନାହାନ୍ତି। ଏହିପରି ସ୍ଥଳେ ଅତ୍ୟନ୍ତ ମନ୍ଦବୁଦ୍ଧି ନିର୍ବୋଧ ତୁଳସୀ ଦାସ ତାହା କିପରି ବନ୍ଦନା କରିବ? କହୁଛନ୍ତି ତୁଳସୀ ଦାସ, କହୁଛନ୍ତି ମହାଦେବଙ୍କ ଚରିତ, ମହାଦେବଙ୍କର ବିଷୟ ହେଉଛି ଅଗାଧ ସମୁଦ୍ର ପରି। ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବା ଏ ମୂର୍ଖ ତୁଳସୀ ଦାସ ପକ୍ଷରେ ସମ୍ଭବ ନୁହେଁ। ଯେତିକି ମୁଁ ସଂକ୍ଷେପରେ ପାରିଛି, ସେତିକି ଭଗବାନ ଶଙ୍କରଙ୍କ ବିଷୟରେ ଏଠାରେ ବର୍ଣ୍ଣନା କରିଛି ବୋଲି ତୁଳସୀ ଦାସ କହୁଛନ୍ତି। ତାପରେ 1 ନମ୍ବର ଚୌପାଇ। ଶମ୍ଭୁ ଚରିତ ସୁନି ସରସ ସୁହାବା, ଭରଦ୍ୱାଜ ମୁନି ଅତି ସୁଖ ପାବା। ବହୁ ଲାଳସା କଥା ପରବାଡ଼ି, ନୟନହି ନିରୁ ରୋମାବଲି ଠାଡ଼ି। କଣ କହନ୍ତି ନା, ଶିବଙ୍କର ରହସ୍ୟମୟ ଶୋଭାମୟ ଚରିତ ଶୁଣି ମୁନି ଭରଦ୍ୱାଜ ଅତ୍ୟନ୍ତ ଆନନ୍ଦ ହୋଇଗଲେ। ଯେଉଁ ଭରଦ୍ୱାଜଙ୍କୁ ଯାଜ୍ଞବଲ୍କ୍ୟ ଋଷି ଏହି କଥା ଶୁଣାଉଥିଲେ, ଯେତେବେଳେ ଭରଦ୍ୱାଜ ଏହି କଥା ଶୁଣିଛନ୍ତି, ସେ ଅତ୍ୟଧିକ ରୋମାଞ୍ଚ ହୋଇଗଲେ ଓ ଆନନ୍ଦିତ ହୋଇଗଲେ। କଥା ଶୁଣିବାକୁ ତାଙ୍କର ଲାଳସା ଆହୁରି ବଢ଼ିଲା, ନେତ୍ରରେ ଆନନ୍ଦ ଅଶ୍ରୁ ଭରିଗଲା ଏବଂ ଲୋମ ଟାଙ୍କୁରି ଉଠିଲା। ଦେଖନ୍ତୁ ଆଜ୍ଞା, ରାମଚରିତ ମାନସ ଯେତେବେଳେ ଆମେ ପଢ଼ୁଛନ୍ତି ଆଉ ଆମେ ଶୁଣୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କେତେ ଶାନ୍ତି ଅନୁଭବ କରୁଛନ୍ତି। କାହିଁକି ନା ଏଇ କଥାରେ ଯେତିକି ଶାନ୍ତି ମିଳେ, ଆଉ କୌଣସି କଥାରେ ଶାନ୍ତି ମିଳେ ନାହିଁ। ତେଣୁ କରିକି ଆମେ ସମସ୍ତଙ୍କୁ ରାମଚରିତ ମାନସ ପ୍ରତ୍ୟେକ ଦିନ ଶୁଣିବା ନିହାତି ଆବଶ୍ୟକ ଆଉ ପଢ଼ିବା ମଧ୍ୟ ନିହାତି ଆବଶ୍ୟକ। ତାପରେ 2 ନମ୍ବର ଚୌପାଇ। ପ୍ରେମ ବିବଶ ମୁଖ ଆଉ ନ ବାଣୀ, ଦଶା ଦେଖି ହରଷେ ମୁନି ଜ୍ଞାନୀ। ଅହୋ ଧନ୍ୟ ତବ ଜନ୍ମ ମୁନୀସା, ତୁମ ନହି ପ୍ରାଣ ସମ ପ୍ରିୟ ଗୌରୀସା। ଦେଖନ୍ତୁ ଆଜ୍ଞା, ସେ ପ୍ରେମରେ ମୁଗ୍ଧ ହୋଇଗଲେ, ମୁଖରୁ କଥା ବାହାରିଲା ନାହିଁ। ତାଙ୍କର ଏପରି ଅବସ୍ଥା ଦେଖି ଜ୍ଞାନମୁନି ଯାଜ୍ଞବଲ୍କ୍ୟ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। କହିଲେ, ହେ ମୁନିଗଣ, ହେ ମୁନୀଶ, ଆପଣଙ୍କର ଜୀବନ ଧନ୍ୟ। ଗୌରୀପତି ଶିବ ଆପଣଙ୍କୁ ପ୍ରାଣ ପରି ପ୍ରିୟ। କହୁଛନ୍ତି, ଯେତେବେଳେ ଯାଜ୍ଞବଲ୍କ୍ୟ ଋଷି ଦେଖିଲେ ଭରଦ୍ୱାଜ ଋଷି ତାଙ୍କର କଥା ଶୁଣିକି ତାଙ୍କ ମନରେ ପ୍ରେମର ଆନନ୍ଦ ଖେଳିଗଲା ଆଉ ତାଙ୍କର ଅଶ୍ରୁ ଝର ଝର ହୋଇ ଝରି ପଡ଼ିଲା, ସେତେବେଳେ ଯାଜ୍ଞବଲ୍କ୍ୟ ଋଷି କହୁଛନ୍ତି, ହେ ମୁନି, ଆପଣ ହେଉଛନ୍ତି ଭାଗ୍ୟବାନ। ଆପଣଙ୍କର ଗୌରୀ ଶଙ୍କରଙ୍କ ପାଖରେ ଅତ୍ୟନ୍ତ ପ୍ରେମ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଗୌରୀ ଶଙ୍କରଙ୍କ କତିରେ ଯେଉଁ ଲୋକର ପ୍ରେମ ରହିବ, ସେ ମଣିଷ କେବେ ବି ଦୁଃଖୀ ହେବନି, ସେ ମଣିଷ କେବେ ବି ଚିନ୍ତା କରିବନି, ସେ ମଣିଷର କୌଣସି କାମନା ମଧ୍ୟ ରହିବ ନାହିଁ। ସଦାବେଳେ ଆମକୁ ଗୌରୀ ଶଙ୍କରଙ୍କର ପାଖରେ ପ୍ରେମ ରଖିବାକୁ ପଡ଼ିବ, ତାଙ୍କ ପାଖରେ ଭକ୍ତି ରଖିବାକୁ ପଡ଼ିବ, ତେବେ ଯାଇ ଆମେ ସଂସାରରୁ ଉଦ୍ଧାର ପାଇବା। ତାପରେ 3 ନମ୍ବର ଚୌପାଇ କ'ଣ କୁହାଗଲା ନା, ଶିବ ପଦ କମଲ ଚିହ୍ନ ହିରତି ନାହିଁ, ରାମ ହିତେ ସପନ ହୁନୋ ସୋହାଇ, ବିନୁ ଛଲ ବିଶ୍ୱନାଥ ପଦ ନେହୁ, ରାମ ଭଗତ କର ଲଛନ ଏହୁ। ଶିବ ପଦ କମଲ ଚିହ୍ନ ହିଁ ରତି ନାହିଁ। କ'ଣ ଜାଣିଛନ୍ତି ନା, ଶିବଙ୍କ ଚରଣ କମଳରେ ଯାହାର ପ୍ରୀତି ନାହିଁ, ସେ ଲୋକ ଶ୍ରୀରାମଙ୍କୁ ସ୍ୱପ୍ନରେ ସୁଦ୍ଧା ଭଲ ଲାଗିବ ନାହିଁ। ବିଶ୍ୱନାଥ ଶିବଙ୍କ ଚରଣରେ ନିଷ୍କପଟ ପ୍ରେମ ହିଁ ହେଉଛି ରାମ ଭକ୍ତର ପରମ ଲକ୍ଷଣ। ଦେଖନ୍ତୁ, କିଛି ଲୋକ ଅଛନ୍ତି, କହୁଛନ୍ତି ଆମେ ରାମଙ୍କୁ ମାନୁଛୁ, ଆମେ କୃଷ୍ଣଙ୍କୁ ମାନୁଛୁ, ଆମେ ଶଙ୍କରଙ୍କୁ ମାନୁନୁ, କେବଳ ଭଗବାନ ରାମଙ୍କ ଛଡ଼ା ଆଉ କେହି ନାହାନ୍ତି। ଦେଖନ୍ତୁ, ଏଠି ରାମଚରିତ ମାନସରେ କ'ଣ କୁହାଗଲା? ଯଦି ଭଗବାନ ଶଙ୍କରଙ୍କ ଚରଣରେ ମୋର ପ୍ରେମ ନାହିଁ, ତାହେଲେ ମୋତେ ସ୍ୱପ୍ନରେ ସୁଦ୍ଧା ଶ୍ରୀରାମଙ୍କ ଦର୍ଶନ ହେଇପାରିବନି, ସ୍ୱପ୍ନରେ ସୁଦ୍ଧା ମୁଁ ଶ୍ରୀରାମଙ୍କ ଭକ୍ତ ହୋଇପାରିବିନି। ଯଦି ଜଣେ ଶ୍ରୀରାମଙ୍କ ଭକ୍ତ ହେବା ପାଇଁ ଚାହୁଁଛି, ଜଣେ ପ୍ରଭୁ ଶ୍ରୀରାମଙ୍କର ଚରଣରେ ମନୋନିବେଶ କରିବାକୁ ଚାହୁଁଛି, ତାହେଲେ ତାହାର ମନ ଆଗ ଶଙ୍କରଙ୍କ ଚରଣରେ ଲାଗିଥିବା ନିହାତି ଆବଶ୍ୟକ। ରାମଚରିତ ମାନସରେ କୁହାଗଲା ସୁନ୍ଦର କଥା। ଦେଖନ୍ତୁ, ଯଦି ମାନେ ରାମ ଭକ୍ତ ହେଇଥିବ ସେ, ତାହେଲେ ତାର ଶଙ୍କରଙ୍କ ପାଖରେ ଅତ୍ୟନ୍ତ ପ୍ରେମ ଥିବ। କାହିଁକି ନା ଭଗବାନ ଶଙ୍କରଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀରାମ, ଆଉ ଶ୍ରୀରାମଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶଙ୍କର। ତେଣୁ କରିକି ରାମ ଆଉ ଶିବ, ଶଙ୍କର ଆଉ କ'ଣ ପ୍ରଭୁ ଶ୍ରୀରାମଙ୍କ ମଧ୍ୟରେ କେବେ ବି ପାର୍ଥକ୍ୟ ଦେଖିବେ ନାହିଁ ଆଜ୍ଞା। ଭଗବାନ ଶଙ୍କର ଆଉ ଶ୍ରୀରାମ ହେଉଛନ୍ତି ଏକ। ତାପରେ 4 ନମ୍ବର ଚୌପାଇ, ଶିବ ସମକ ରଘୁପତି ବ୍ରତ ଧାରୀ, ବିନୁ ଅଘ ତଜି ସତୀ ଅସି ନାରୀ, ପନୁ କରି ରଘୁପତି ଭଗତ ଦେଖାଇ, କୋ ଶିବ ସମ ରାମ ହି ପ୍ରିୟ ଭାଇ। କ'ଣ କୁହାଗଲା ନା, ଶିବଙ୍କ ପରି ରଘୁନାଥଙ୍କର ଭକ୍ତ ଆଉ କିଏ ଅଛି? ସେ ପରା ସତୀଙ୍କ ପରି ନିଷ୍ପାପ ସ୍ତ୍ରୀଙ୍କୁ ତ୍ୟାଗ କରିଦେଲେ ଏବଂ ପ୍ରତିଜ୍ଞା କରି ରଘୁନାଥଙ୍କ ପରି ତାଙ୍କର ଆଦର୍ଶ ଭକ୍ତିର ଦୃଢ଼ତା ଦେଖାଇଥିଲେ। ହେ ଭାଇ, ଶ୍ରୀରାମଙ୍କର ଶିବଙ୍କ ସମାନ ପ୍ରିୟ ପାତ୍ର ଆଉ କିଏ ଅଛି? କହୁଛନ୍ତି ଭଗବାନ ଶ୍ରୀରାମଙ୍କର ସବୁଠୁ ପ୍ରିୟ ଭକ୍ତ ହେଉଛନ୍ତି ଏ ସଂସାରରେ ଭଗବାନ ଶଙ୍କର, ଆଉ ତାଙ୍କର ସବୁଠୁ ପ୍ରିୟ। ତେଣୁ ଯଦି ଆମେ ଶଙ୍କରଙ୍କୁ ମାନେ ପ୍ରେମ କରିବା, ଶଙ୍କରଙ୍କୁ ଭକ୍ତି କରିବା, ତାହେଲେ ଆମେ ଶ୍ରୀରାମଙ୍କର ପ୍ରିୟ ହୋଇଯିବା। ଯଦି ଆମେ ଶ୍ରୀରାମଙ୍କୁ ଭକ୍ତି କରିବା, ଶ୍ରୀରାମଙ୍କୁ ପ୍ରେମ କରିବା, ତାହେଲେ ଶଙ୍କରଙ୍କ ପ୍ରିୟ ହୋଇଯିବା। ତାହେଲେ ଆମେ ମନରେ କାହିଁକି ସନ୍ଦେହ ରଖିବା, ମୁଁ ଶ୍ରୀରାମଙ୍କ ନାମ ଜପ କରିବି କି ଶଙ୍କରଙ୍କ ନାମ ଜପ କରିବି? କେତେବେଳେ କେତେବେଳେ ଆମେ କୃଷ୍ଣ ଭାବନ୍ତି, କୃଷ୍ଣ ନାମ ଜପ କରିବି ନା ରାମ ନାମ ଜପ କରିବି? କିଛି ଭାବିବାର ନାହିଁ। ଆପଣ ଶ୍ରୀରାମଙ୍କ ନାମ ଜପ କରନ୍ତୁ, କୃଷ୍ଣଙ୍କ ନାମ ଜପ କରନ୍ତୁ, ଶିବଙ୍କ ନାମ ଜପ କରନ୍ତୁ, ଶଙ୍କରଙ୍କ ନାମ ଜପ କରନ୍ତୁ, ସବୁ ଗୋଟିଏ ଫଳ ଆପଣଙ୍କୁ ମିଳିବ, ଆଉ ସେ ଗୋଟିଏ ଭଗବାନ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇଯିବେ। ତେଣୁ କରିକି କେବେ ବି ମନରେ ସନ୍ଦେହ ରଖିବେନି, ମୁଁ ଭଗବାନ ଶଙ୍କରଙ୍କ ନାମ ଜପ କରିବି କି ରାମ ନାମ ଜପ କରିବି। ଯାହା ବି ଜପ କରନ୍ତୁ, ଆପଣଙ୍କୁ ସେଇ ଭଗବାନ ମିଳିଯିବେ। କିଛି ବି ଆପଣଙ୍କୁ ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣ ରାମ ଭଜିଲେ ପାଇବୁ ଶିବ, ଶିବ ଭଜିଲେ ପାଇବୁ ରାମ। ତ ଆଜି ମୁଁ ଆପଣଙ୍କୁ 103 ଦୋହା ସହିତ ଚାରିଟା ଚୌପାଇ ଶୁଣେଇଛି। ଭଗବାନ ଶ୍ରୀରାମଙ୍କ କଥା ଆପଣମାନେ ଶୁଣିଲେ ଆଉ ମୁଁ ମଧ୍ୟ ପଢ଼ିଲି, ମୋତେ ବହୁତ ଆନନ୍ଦ ଲାଗିଲା। ତ ଆଜି ଏଇଠି ସମୟ ମୋତେ ଇଶାରା ମାଗୁଛି, ମୁଁ ଏବେ ଆପଣଙ୍କଠୁ ବିଦାୟ ନେବି। ପୁଣି ଦେଖା ହେବା କାଲିକି ଆମେ 104 ଦୋହା ସହିତ। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ, ଜୟ ଜୟ।